ଗୋପୀନାଥପୁର ପଞ୍ଚାୟତରେ ରିଲିଫ ପ୍ରଦାନରେ ପାତର ଅନ୍ତର ଅଭିଯୋଗ। ରିଲିଫ ପାଇଁ ସଦର ତହସିଲଦାରଙ୍କୁ ଆପତ୍ତି ଜଣାଇଲେ ବାତ୍ୟା ପ୍ରପୀଡ଼ିତ ଗୋବିନ୍ଦପୁରବାସୀ। ୟସ୍ ବାତ୍ୟା ପ୍ରପୀଡ଼ିତ ଗୋପୀନାଥପୁର ପଞ୍ଚାୟତର ଗୋବିନ୍ଦପୁରବାସୀ ସହାୟତା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀ ନେତ୍ରୀ ମମତା କୁଣ୍ଡୁ ଓ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀଙ୍କ ନେତୃତ୍ୱରେ ଗୋବିନ୍ଦପୁର ଗ୍ରାମର ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ବାତ୍ୟାରେ ଗୋବିନ୍ଦପୁର ଗ୍ରାମରେ ଲୁଣାପାଣି ବନ୍ୟା ଯୋଗୁଁ ଏବେ ସୁଦ୍ଧା ଲୋକଙ୍କ ଘରେ ଚୁଲି ଜଳିନଥିବା ବେଳେ ସେମାନଙ୍କୁ ରିଲିଫ ନିହାତି ଦରକାର ବୋଲି ଶ୍ରୀମତୀ କୁଣ୍ଡୁ କହିଥିଲେ।
ଏବେ ଯେଉଁ ବାତ୍ୟା ଆଉ ବନ୍ୟା ହେଇଥିଲା, ସେଥିରେ ଅତ୍ୟନ୍ତ ଭାବେ ପ୍ରଭାବିତ ହୋଇଥିଲା। କିନ୍ତୁ ଯେତେବେଳେ ତହସିଲଦାର, ଆର୍ଆଇ ଏହାର ରିପୋର୍ଟ ଦେଇଛନ୍ତି, ଏଇ ଗ୍ରାମଟିକୁ ରିଲିଫ ଦେବା ପାଇଁ ଅନ୍ତର୍ଭୁକ୍ତ କରିନାହାନ୍ତି। ଏଇ ନାମଟାକୁ ସେମାନେ ବ୍ୟତୀତ କରିକି ବିଭିନ୍ନ ଅନ୍ୟ ଗ୍ରାମ ଗୁଡ଼ିକ ଦେଇଛନ୍ତି, ଯେତେବେଳେ କି ଏଇ ଗାଁଟି ଅତ୍ୟନ୍ତ ଭାବେ ପ୍ରଭାବିତ ହେଇଥିଲା ଆଉ ଏହାର ରିପୋର୍ଟ, ଏହାର ଭିଡିଓ ଆର୍ଆଇଙ୍କ ପାଖରେ ଅଛି। କହି ରଖିବାକୁ ଚାହେଁ ଯେ ଯୋଉ ଗାଁ ଗୁଡ଼ିକ ସେମାନେ ଗୋପୀନାଥପୁର ଯୋଉ ଅନ୍ୟ ଗାଁ ଗୁଡ଼ିକ ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି, ଗୋପୀନାଥପୁର ପଞ୍ଚାୟତର ଗୋବିନ୍ଦପୁର ଗାଁର ଅନ୍ୟ ଅନ୍ୟ ଗ୍ରାମ ଗୁଡ଼ିକ ଯେଗୁଡ଼ିକ ସେମାନେ ନାମ ଗୁଡ଼ିକ ଅନ୍ତର୍ଭୁକ୍ତ କରିଛନ୍ତି, ସେଇ ଗାଁ ଗୁଡ଼ିକରେ ପାଣି ପଶିବା ଆଗରୁ, କାରଣ ଏଇ ଗାଁଟି ମୁହାଣ ସାମ୍ନାରେ, ତ ପାଣି ଯେତେବେଳେ ଆସିଛି ୟାଙ୍କ ଗାଁ ହେଇକି ଅନ୍ୟ ଗାଁକୁ ଯାଇଛି। ଯୋଉ ଅନ୍ୟ ଗାଁ ଗୁଡ଼ିକରେ ପରେ ପାଣି ପଶିଲା ଆଉ ଆଗେ ପାଣି ବାହାରିଗଲା, ସେଇ ଗାଁ ଗୁଡ଼ିକ ଅନ୍ତର୍ଭୁକ୍ତ ହେଇଛି ରିଲିଫ ପାଇବା ପାଇଁ। କିନ୍ତୁ ଯୋଉ ଗାଁରେ ସର୍ବପ୍ରଥମେ ପଶିଲା ଆଉ ଶେଷ ପର୍ଯ୍ୟନ୍ତ ପାଣି ରହିଲା, ସେଇ ଗାଁଟାକୁ ସେମାନେ ନାମଟାକୁ ତାର କାଢି ଦେଇଛନ୍ତି। ଏହା ଅତ୍ୟନ୍ତ ଦୁଃଖର ବିଷୟ। କୋଉଠି ନା କୋଉଠି ପକ୍ଷପାତି କରୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ପାର୍ଟି ବିଶେଷର ପକ୍ଷପାତି ହେଉଛି। ଜନସାଧାରଣ ଜନତାଙ୍କ ପାଇଁ ଆମର ଗୋଟେ ସମାନ ଗୋଟେ ଆମର ଗୋଟେ ଯୋଉମାନେ ପ୍ରତିନିଧି ଅଛନ୍ତି, ଇଲେକ୍ଟେଡ ମେମ୍ବର କୁହନ୍ତୁ, ସିଲେକ୍ଟେଡ ମେମ୍ବର କୁହନ୍ତୁ କିମ୍ବା ଅଫିସର୍ସ କୁହନ୍ତୁ, ତାଙ୍କର ଗୋଟେ ସମାନ, ତାଙ୍କ ପ୍ରତି ଗୋଟେ ସମାନ ଭାବେ ତାଙ୍କୁ ଦେଖିବା ଉଚିତ। କିନ୍ତୁ ଏହା ପକ୍ଷପାତି କରାଯାଉଛି। ଏହାର ବିରୋଧ କରୁଛି କଂଗ୍ରେସ। ଲୋକମାନଙ୍କ ପାଇଁ ଠିଆ ହେଇଛି, ଠିଆ ହେଇଥିଲା ଏବଂ ଆଗାମୀ ସମୟରେ ରହିବ ମଧ୍ୟ। ଧନ୍ୟବାଦ। ଜୟ ହିନ୍ଦ, ଜୟ ବାଲେଶ୍ୱର।
ବିଶେଷ କରି ଲୁଣା ପାଣିରେ ଚାଷ ନଷ୍ଟ ହୋଇଥିବା ବେଳେ ଗୋଡ଼ିଆ ପୋଖରୀରେ ମଧ୍ୟ ଲୁଣା ପାଣି ପଶିଯାଇଛି। ଏବେ ଲୋକେ ପାନୀୟ ଜଳ ନ ପାଇ ବହୁ କଷ୍ଟରେ ଚଳୁଛନ୍ତି। ଅନ୍ୟାନ୍ୟ ଅଞ୍ଚଳରେ ରିଲିଫ ପ୍ରଦାନ କରାଯାଉଥିବା ବେଳେ ଏହି ଅଞ୍ଚଳକୁ ବାଦ ପକାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ରିଲିଫ ସାମଗ୍ରୀ ଓ ପଲିଥିନ୍ ପ୍ରଦାନ ପାଇଁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବାତ୍ୟା ବନ୍ୟାର ଯେଉଁଭଳି ପରିସ୍ଥିତି ହେଇଛି, ଲୁଣା ମାଡ଼ି ଯାଇଛି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ନାହିଁ, ଲୋକ ରହିବା ପାଇଁ ତାଙ୍କର ଥଇଥାନ କରିବା ପାଇଁ ସରକାର ପାଖରୁ କିଛି ଯୋଜନା ନାହିଁ, ଲୋକଙ୍କ ଘର ଭାଙ୍ଗି ଯାଇଛି, ପଲିଥିନ୍ ଦିଆହେଇନି, ତାଙ୍କୁ ଚାଉଳ ଯେଉଁ ଦେବା କଥା ତାକୁ ମଧ୍ୟ ଦଉନାହାନ୍ତି। ଏଥିପାଇଁ ଗୋପୀନାଥପୁର ପଞ୍ଚାୟତର ଗୋବିନ୍ଦପୁର ଗାଁର ଲୋକମାନେ ଆଜି ଆମ ସାଙ୍ଗରେ ଆସିଥିଲେ। ଆମେ ତାଙ୍କ ଏରିଆକୁ ଯାଇଛୁ, ଦେଖିଛୁ, ଲୁଣା ପାଣି ଏବେ ମଧ୍ୟ ରହିଛି, ଲୁଣା ପାଣି ଛାଡ଼ିନି, କିନ୍ତୁ ଘର ଡିହରୁ ପାଣି ଛାଡ଼ି ଯାଇଛି, ଏଟା ସତ କଥା। ଏ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଉଛି, ନିଶ୍ଚିତ ରୂପରେ ସେ ଲୋକମାନଙ୍କର ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି।